ବଲାଙ୍ଗୀରରେ ଚାଲିଛି ଜବରଦଖଲ ଉଚ୍ଛେଦ। ରାସ୍ତା କଡ଼ରୁ ଜବରଦଖଲକାରୀଙ୍କୁ ହଟାଉଛି ପୌର ପରିଷଦ। ବୁଧବାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଖରେ ଥିବା ଆଲୋକନଗରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଖରେ ଥିବା ଆଲୋକନଗର ରାସ୍ତାରେ ତିଆରି ହେବ ରିଙ୍ଗ ରୋଡ। 700 ମିଟର ଲମ୍ବ ଓ 50 ଫୁଟ ଚଉଡ଼ା ରାସ୍ତା ଏଠାରେ ତିଆରି ହେବାକୁ ଥିବାବେଳେ ଜବରଦଖଲ ପାଇଁ ଏ ରାସ୍ତା ତିଆରି ସମ୍ଭବ ହୋଇପାରୁନଥିଲା। ସେପଟେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କ ସହ ମୁହାଁମୁହିଁ ହୋଇଥିଲେ ପୌର ପରିଷଦ ଓ ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ। 30ରୁ ଅଧିକ ବର୍ଷ ଧରି ବସବାସ କରୁଥିବା ଲୋକଙ୍କ ଘର ଭାଙ୍ଗି ଦିଆଯାଇଥିଲା। କାନ୍ଦି କାନ୍ଦି ଲୋକମାନେ ଉଚ୍ଛେଦ ନ କରିବାକୁ ଅନୁରୋଧ କରିଥିବା ବି ଦେଖିବାକୁ ମିଳିଥିଲା। ତେବେ ଉଚ୍ଛେଦ ପରେ ଥଇଥାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କାଣା କହିମି, ଯାହା ଦେଶର ରୀତିନୀତି ସେଟା ମୁଇଁ ଗୋଟେ କାଣା କରିପାରମି? ମୋର ତ କିଛି ବି ନାଇଁ ନ, ନିରୁପାୟ ହେଲି ମୁଇଁ, ପଙ୍ଗୁ ହେଇଗଲି। ଆର୍ ମୁଇଁ କାଣା କହିମି? 20 ବର୍ଷ ହେଲାନ ରହିଲିନ। ଦେବେ କି ନାଇଁ ଦେବେ ଯେ ଆଗତ ହେବେ। ମୁଇଁ ନାରକାର ହେଲି ଆପଣଙ୍କର ଯୋଜନାନୁ, ମୁଇଁ ଖାଲି ବି କରିଦେଲି ନୋଟିସ୍ ପାଇଲା ବେଲେ।
ପ୍ଲଟ୍ ଆକ୍ଚୁଆଲି ରହୁଛୁଁ, ତା ବଦଳରେ ଆମ୍କେ ଗଭର୍ଣ୍ଣମେଣ୍ଟ ଆମର୍ ଜାଗାଟା ଦେବାର୍ କଥା, ଯେହେତୁ କି ଆମେ 30-40 ବର୍ଷ ହେଲା ଏଠି ରହୁଛୁଁ। ଆଉ ଆମ୍କେ ଥଇଥାନଟେ ଦେଇକିରି ଆମ୍କେ ଆମେ ଜାଗା ଭାଙ୍ଗ୍ବାର୍ ଲାଗି ନାଇଁ କହେବାର୍, ବାକି ଆମ୍କେ ଜାଗାଟେ ଦଉନ୍, ତାପରେ ଘର୍ ଭାଙ୍ଗୁନ୍, ଆମେ କିଛି ନାଇଁ କହିପାରୁ।